ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ହେଉଛି ମହାଶିବରାତ୍ରି। ତ ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆମେ ଏବେ ବାହାରିଛୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ତ କେଉଁ କେଉଁ ମହାଦେବଙ୍କୁ ଦର୍ଶନ କରିବୁ, ସେଇଟା ତ ଭଗବାନ ଜାଣିଛନ୍ତି, ସେଇଟା ହେଉଛି ଯୋଗ କଥା। ତ ଆମେ ବାହାରି ସାରିଲୁଣି ଆଉ ଯାଉଛୁ। କେଉଁ ମହାଦେବଙ୍କୁ ଦର୍ଶନ କଲୁ, ସେଇଟା ମୁଁ ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚିକିରି ଦେଖେଇବି। ତ
ଜୟ ଜଗନ୍ନାଥ।
ଚାଲନ୍ତୁ, ସେଇଠି ପହଞ୍ଚିକିରି ମୁଁ ଆପଣଙ୍କ ସହିତ କଥା ହେଉଛି। ତୁମି ଅଛ ପ୍ରଭୁ ପାଶେ ପାଶେ ମୋର, ମୂଢ଼ ଜନ ବୁଝ ନାହିଁ, ତେବେ ଖୋଜୁଛି ଜନମେ ଜନମେ ତୁମ ଦର୍ଶନ ପାଇଁ, ହେ ପ୍ରଭୁ, ତୁମ ଦର୍ଶନ ପାଇଁ। କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛେ କ୍ରିୟାଯୋଗ ଆଶ୍ରମ।
କାଇଁ, ସେଇଠି ପାଖରେ ଷ୍ଟାଣ୍ଡ ପୁରା।
ଏହି ପର୍ବରେ ଜ୍ଞାନପ୍ରାପ୍ତ ମଣିଷମାନଙ୍କର ଜାଗ୍ରତ ହେଉଥିବାରୁ ଲୋକମାନେ ସେହି ଆତ୍ମଜ୍ୟୋତି ପ୍ରତୀକ ଜଳାଇଥାନ୍ତି।
କଣ କହୁଛୁ ବା? ହଁ। ଯା ତ ଭାଇ, ଆମେ ମୁଁ ଏ ନୂଆ ନୂଆ ବ୍ରିଜ।
ଚାଲ, ଆମେ କ୍ରିୟାଯୋଗ ଆଶ୍ରମ। ଏଇ ଡାହାଣ ପଟକୁ ଯିବା। ଏଇଟା ନୁହଁ, ଏଇଟା ମେଡିକାଲଟା ଆଗଟା, ମେନ୍ ଗେଟ୍। ୟାଙ୍କର କଣ କଣ ଭକ୍ତ ଆସିଥିବେ ଆଜି।
ହଁ।
ହଁ।
ବିଷାକ୍ତ ଫୁଲ
ସନ୍ଧ୍ୟା ବେଳକୁ ପ୍ରବଳ ଭିଡ଼ ହେଇଯିବ।
ଅନ୍ୟ କେଉଁ ଦେବାଦେବୀଙ୍କ ପାଖରେ ଲାଗେ।
ଜାଗା ପାଇବନି ବସିବା ପାଇଁକା।
ଏଥିଲାଗି ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ।
ଟିକେଟ୍ କାଟିବାକୁ ପଡ଼ିବ ନା କଣ?
ଆଉ ସେ ରେଜିଷ୍ଟର ମେଣ୍ଟେନ୍ କରିବା ଯାଇ କରିଦେବି। ରଖିଥା, ମୁଁ ରେଜିଷ୍ଟର କରିଦେଇକି ଆସିବି।
ନାଇଁ, ଆଜି ନେଇଯିବ, ସେଠି କାଇଁ ରହିବ ସେ ଲୁହା ଜିନିଷଟା ସେ ଘ
ଫ୍ଲାଇଟ୍ରେ ଆସିଲେ ବହୁତ ଲୋକମାନେ। ଏ ରାସ୍ତାରେ ଆମେ ସ୍କୁଲ ଯିବୁ ବୋଲି ଯାଇ ହିଁ ପାରିଲୁନି, ଏତିକି ଲୋକ, ତାଙ୍କର ଏତିକି ଭକ୍ତ।
ଏଇଟା।
କରୁଛି।
ଯଜ୍ଞ ହବ ଆଉ।
ଏଇଟା ଫଳ।
ବାବା ଆସନ୍ତି ନା।
ଗୋଟେ ଫଳ ଦେଲେ ଖାଇବ। ହଁ, ସୁଟିଂ କରୁଛି, କରୁ ସୁଟିଂ। ଆମେ ଖାଇଲୁ, ତାଙ୍କ ପ୍ରସାଦ ଆସିଥିଲା ରାଇସ୍। ଶୁଣୁ, ହଁ କର। ଟିକେ ଜୁମ୍ କରିଦିଅ।
କେବଳ ତତେ ଆଣିନଥିଲି।
ଯାଆନ୍ତି। ଶାନ୍ତି ଲାଗିବ ଏ।
କେତେଟା ଜାଗା ହରିହରା ନନ୍ଦା ଆକୁଆର କରିଛନ୍ତି। 60 ଏକର ଜାଗା, ତାକୁ ମେଣ୍ଟେନ୍ କରିବା, କେତେ ଲୋକ ଉପକୃତ ହେଉଛନ୍ତି କରିଦେଲେ ଆଉ ବାଡ଼ କରିଦେଲେ।
ଘାସ ଲାଗିଛି ଆଉ।
ଘାସ ଚାଷ ହେଇଛି, ମାନେ ପ୍ରବଳ ଜାଗା।
ଗୋଶାଲା।
ଖାଇବାକୁ ଦିଦି ଆସିକି ଗେଲ କରିବେ, ସବୁ କରିବେ। ହେଇଥାଏ ତାକୁ ସେ ଫରେନର ମାନେ କେତେ ଯତ୍ନ ନେଉଥାନ୍ତି। ଗୋ ଅର୍ଘ୍ୟ, ଗାଈମାନଙ୍କ ପାଇଁ ଦାନା ପତ୍ର ଏଠି ଅଛି।
ବୁଝିଲୁ।
ହେଇଛି ଦେଖେ ଗାଈ ମାନେ। ଏଇଠି ଗୋଟେ ଖଣ୍ଡ ସେ ସେତିକି ବା ଯୋଉ ଷଣ୍ଢ ସବୁ ବୁଲା ଷଣ୍ଢ, ଗଭର୍ଣ୍ଣମେଣ୍ଟରେ ସହିତ ଏହାର ନେଗୋସିଏସନ ହେଲା ଯେ ସେ ଯେତେକ ବୁଲା ଷଣ୍ଢ କ୍ରିୟା ଯୋଗ ଆଶ୍ରମରେ ଯାଇକି ରହିବେ, ଗଭର୍ଣ୍ଣମେଣ୍ଟ ଦବ। କିନ୍ତୁ ଧରାଇକି ଏଇଠିକି ଆସିଥିଲେ।
ହଁ, ମଝିରେ ସବୁ ଧରାଇ ପଳେଇଲେ। ଓ, ଏଇଠି।
ଏଇଠିକି ଆସିଥିଲେ। ଆମେ ସେତେବେଳେ ଆସିଥିଲୁ, ବହୁତ ଷଣ୍ଢ ଏଠି ଥିଲେ ଯୋଉ ମୋର ଆମର ମାନେ ସେ କହୁଛନ୍ତି ତ 60 ଏକର ବୋଲି, ସେ ମିଶ୍ର ବାବୁ କୁହନ୍ତି।
ବହୁତ ହବ।
ନମସ୍କାର। ଷଣ୍ଢ ସବୁ ଦେଇଛନ୍ତି ଯାଇକି।
ଆମେ ଆସିଛୁ।
Welcome କରିବାକୁ।
ଆରେ, ଶିବ ହଉଛନ୍ତି ଏଇ।
ହଁ।
ବୁଝିଲୁ?
ଏମାନଙ୍କ ଖାଇବାକୁ।
ଆମେ ଆସିଛୁ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିବାକୁ।
ଗୋବର ଦେଖ, ଏଇଠି ଖତ।
ଏପଟେ ଦେଇ ଖତ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସାକ୍ଷାତ ଶିବ ଦର୍ଶନ କରିଦେଲୁ ଆମେ ଆଜି ମହାଶିବରାତ୍ରିରେ।
ଷଣ୍ଢକୁ ଆ ଭିତରେ ପୁରେଇ ଦେଇଛନ୍ତି, ଇଏ ତ ପୃଥିବୀ ଟଳମଳ କରିଦଉଥିବେ।
ଭାଇ, ବାଡିଆ ବାଡି ହେବେ ମାନେ।
ବାଡିଆ ବାଡି ହେଲେ ପରା, ସେତିକି ବେଳେ ଯେତେବେଳେ ନୂଆ ନୂଆ ଆସିଲେ।
ତେବେ ଚାଲନ୍ତୁ, ଏ କାନ୍ଥରେ ଆମ ଗୋମାତାଙ୍କ ବିଷୟରେ କ'ଣ ସବୁ ଲେଖା ହେଇଛି ପଢ଼ିବା। गाय की सेवा से लौकिक और पारलौकिक दोनों तरह के लाभ होते हैं। गाय की सेवा से धर्म, अर्थ, काम और मोक्ष, ये चारों पुरुषार्थ सिद्ध होते हैं। गाय की रक्षा से मनुष्य, देवता, भूत, प्रेत, यक्ष, राक्षस, पशु, पक्षी, वृक्ष, घास आदि सबकी रक्षा होती है। गोजाति पशु रूप मात्र देवहूँ अधिक पवित्र। भगवान की सेवा करने से त्रिलोकी की सेवा होती है। निष्काम भाव से गाय की सेवा करने से विश्व मात्र की सेवा होती है। गोजाति सर्वसुखालय, गोजाति सर्वशुभमय। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହେଇଛି। स्पर्श कर लेने मात्र से ही गौएं मनुष्य के समस्त पापों को नष्ट कर देती है। ଗୋମାତା ହେଲେ ସୁପ୍ରସନ୍ନ, ସୁଖେ ପାଇବ ବସ୍ତ୍ର ଅନ୍ନ। ଯା ପ୍ରତି ଗୋମାତା ସନ୍ତୋଷ, କି ତାର ରହେ ଅବଶେଷ। ଯେ କରେ ଗୋ ସେବା ନିରତ, ତା ପ୍ରତି ଦେବଗଣେ ପ୍ରୀତ।
ସେ ମଣିଷ ବି ସେ ଚିହ୍ନିପାରେ, ସେ ମଣିଷକୁ ଚିହ୍ନିପାରେ।
ଗୋଦାନ ସର୍ବଦାନେ ସାର, କରନ୍ତି ଗୋଦାନ ଯେ ନର। ଗୋଦାନ ଫଳରେ ମାନବ ଲଭନ୍ତି ଅକ୍ଷୟ ବିଭବ। ଗୋଜାତି ପ୍ରତି ହେଲେ ଭକ୍ତି, ବଢ଼ିବ ଧନ ଜନ ଖ୍ୟାତି। ଗୋମୁଖେ ଆହାର ପ୍ରଦାନ, ସକଳ ଦୁଃଖ ବିନାଶନ। ଗୋରୁ ନ ରଖେ କାହା ଋଣ, ଶୁଝଇ ଦଶ ଶତ ଗୁଣ। ଗୋହିତେ ଯାହା ହୁଏ ଦାନ, ନୁହେଁ ତା କେବେ ଅକାରଣ। ଗୋହିତେ ଜଗତ କଲ୍ୟାଣ, ଗୋଜାତି ମାନବର ପ୍ରାଣ। ହୋଇଲେ ଗୋଜାତି ଉନ୍ନତି, ମେଣ୍ଟିବ ଲୋକଙ୍କ ଦୁର୍ଗତି। ତେବେ ଗୋମାତାଙ୍କ ସେବା କେତେ ଯେ ପୁଣ୍ୟ କାମ, ଆପଣ ଏଥିରୁ ଚିନ୍ତା କରନ୍ତୁ।
କଟା ହେଇକି କଣ କହିଲ, ଗାଈ ଦିଆ ହଉଥିବ ଦାନା ଭଳିଆ।
ଦେଖନ୍ତୁ, ଏଠି ଗୋଶାଲାରୁ ଆପଣମାନେ ଅନୁମାନ କରୁଥିବେ, ଗୋ ସେବା ଠାରୁ ଆଉ ପୁଣ୍ୟ କାମ କ'ଣ ଥାଇପାରେ?
ପାଣିରେ ବତୁରେଇ ଭିଜେଇ ଦିଆହଉଥିବ। କୁଣ୍ଡା କୋଉଠୁ ଆସିବ?
ଇଏ ସିକ୍ୟୁରିଟି।
ଝିଅ, ଏ ଝିଅ।
ଏପଟେ ଦେଖ।
ଝିଅ, ହାଏ, ହସିଦେ, ହସିଦେ।
Everybody who is going on the
ଦେଖନ୍ତୁ, ଏଠାର ସିଷ୍ଟମ୍ ଦେଖନ୍ତୁ। ନିଜେ ବାସନ ନେଇକରି ଖାଇବ ଆଉ ଖାଇସାରିଲା ପରେ ନିଜ ବାସନକୁ ଭଲସେ ଧୋଇକରି ବାସନ ଷ୍ଟାଣ୍ଡରେ ଥୋଇବେ। ଦେଖନ୍ତୁ କେତେ ସୁନ୍ଦର ସିଷ୍ଟମ୍। ଏଠାରେ ଭେଦଭାବ କିଛି ବି ନାହିଁ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ହରିହରାନନ୍ଦଙ୍କର ସ୍ମୃତି ମଣ୍ଡପକୁ। ଚାଲନ୍ତୁ ଆ ଭିତରେ ବୁଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛନ୍ତି ହରିହରାନନ୍ଦ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ସ୍ମୃତି ମନ୍ଦିର ତିଆରି କରାଯାଇଛି। ଏ ସ୍ଥାନଟି ଏତେ ସୁନ୍ଦର ଲାଗିଲା, ଏତେ ଶାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଜଲ୍ଦି ପହଞ୍ଚିଯିବ, ଆପଣ ଆରାମସେ ଦେଖିପାରିବେ। ତେବେ ଭିଡ଼ିଓଟି ଏଇଠି ସରିନି, ଚାଲନ୍ତୁ ଭିଡ଼ିଓକୁ ଦେଖିବା, କଣ୍ଟିନ୍ୟୁ କରିବା। ତେବେ ସ୍ମୃତି ମନ୍ଦିରରୁ ଚାଲନ୍ତୁ କ୍ରିୟାଯୋଗ ଆଶ୍ରମକୁ ଫେରିଯିବା। ସେଠି କ'ଣ ସବୁ ଆୟୋଜନ ହେଇଛି ଦେଖିବା। ତେବେ ଭିଡ଼ିଓ ତ ଶେଷ ହେଇ ଆସୁଛି। ତେବେ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ॐ आयुर्देहि ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରं ପୌତ୍ରं ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ମନ୍ତୁ ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପ ପୂର୍ବକ ନମସ୍କରୋମି। ॐ ବିଘ୍ନେଶ୍ୱରାୟ ବରଦାୟ।
स्वाहा सहायाक्षधुरन्धराभ्यां स्वान्ताक्षभावप्रदपूजनाभ्यां नमो नमः श्रीगुरुपादुकाभ्यां नमो नमः श्रीगुरुपादुकाभ्याम्। अभी हम पूजा के लिए संकल्प लेंगे, तो आपके मन में जो भी अभिलाषा है वो आप अपने मन में उसका उच्चारण कीजिए, भगवान से प्रार्थना कीजिए, भगवान शंकर से उसकी पूर्ति के लिए, विश्व के कल्याण के लिए प्रार्थना कीजिए। सबके मन में सबके शांति हो, समृद्धि हो। So now we are taking a pledge or promise. So whatever you desire, you can mentally pray to Lord Shiva. Pray for the world peace, pray for the peace everywhere, and also for the protection of holy cow and their prosperity. So you can pray when we take Sankalpa pledge here on behalf of all of you. Thank you.